ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଯାଉଛି ବହୁତ ଦିନ ପରେ ମାର୍କେଟ। ଆଉ ଏଇଟା ହେଉଛି ଆମ ରାଜକନିକା ମାର୍କେଟକୁ ମୁଁ ଆଜି ଯାଉଛି, କାହିଁକିନା ଯେହେତୁ କୁମାର ପୂର୍ଣ୍ଣିମା ଆଗକୁ ଆସୁଛି, ସେଥିଲାଗି ଆମ କଲେଜ ତ ବନ୍ଦ, ଛୁଟି ଅଛି କୁମାର ପୂର୍ଣ୍ଣିମା ପାଇଁ। ସେଥିଲାଗି ମୁଁ ଏବେ ଯାଉଛି ଆମ କନିକା ମାର୍କେଟରୁ କିଛି କିଣାକିଣି କରିବୁ କୁମାର ପୂର୍ଣ୍ଣିମା ପାଇଁ। ଆଉ ସେଥିଲାଗି ଆଜି ମୁଁ ଆପଣମାନଙ୍କୁ ଆମ ମାର୍କେଟ ବି ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ କିଛି। ଆଉ ଏଇଟା ହେଉଛି ଆମ ରାଜକନିକାର ଚନ୍ଦନ ପୋଖରୀ ଛକ। ଏଇ ଛକରୁ ହିଁ ସବୁ ଆଡ଼କୁ ଯିବା ପାଇଁ, ଫାଷ୍ଟ ଆସିବା ପାଇଁ ହେଲେ ଏଇ ଛକ ଦେଇକି ହିଁ ଯିବା ପାଇଁ ପଡ଼ିବ ଆମ ଘରକୁ। ଆଉ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ମୋ ମାର୍କେଟର ଟିକେ ଟିକେ ଝଲକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଯେଉଁ ଦୋକାନରୁ ଆମର ଏବେ ଡ୍ରେସ୍ ନେବାର ଅଛି, ସେ ଦୋକାନରେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଲକ୍ଷ୍ମୀନାରାୟଣ ବସ୍ତ୍ରାଳୟ। ଆମର ସେ ରାଜକନିକାର ବହୁତ ଭଲ ଦୋକାନ ଏଇଟା। ଆଉ ବି ବହୁତ ଭଲ ଭଲ ଦୋକାନ ଅଛି, କିନ୍ତୁ ଆମେ ଏଇଠି ନେବା ପାଇଁ ବହୁତ ପସନ୍ଦ କରୁ। ଆଉ ମୁଁ ଏବେ ମାନେ ଦେଖିଦିଅନ୍ତୁ, ଦୋକାନରେ ଭିତରେ ବହୁତ ଭଲ ଭଲ ଡ୍ରେସ୍ ଏଠି ସବୁ ମିଳେ। ଆଉ ସବୁକିଛି ଏଠି ଆଭେଲେବୁଲ୍ ଥାଏ। ସବୁକିଛି ଡ୍ରେସ୍, ଶାଢ଼ୀ ସବୁକିଛି ଏଠି ଆଭେଲେବୁଲ୍। ଆଉ ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ମୁଁ ଏଠି କ'ଣ ସପିଂ କଲି, ଆପଣମାନେ ଘରେ ନିଶ୍ଚୟ ଦେଖେଇବି। ଯେହେତୁ ବାପା ସାଙ୍ଗରେ ଆସିଛନ୍ତି, ସେଥିଲାଗି ମୁଁ ଭିଡ଼ିଓ ଭଲସେ ଭାବେ କରିପାରୁନି। ଆଉ ଯାହା ବି ଅଳ୍ପ ଅଳ୍ପ କିଛି କରିଦେଉଛି। ଆଉ ଆପଣମାନଙ୍କୁ ଘରେ ନିଶ୍ଚୟ ଦେଖେଇବି କ'ଣ ସବୁ ସପିଂ କରି ଆମେ ସବୁ ନେଲୁ। ଦେଖନ୍ତୁ, ମୁଁ ବହୁତ ଟାଇମ୍ରୁ ଘରେ ଆସି ପହଞ୍ଚି ଗଲିଣି ଆଉ ଭିଡ଼ିଓ କିଛି କରିପାରିଲିନି।
ଆମେ ଆଣିଛୁ ଷ୍ଟେସନାରୀ ଜିନିଷ ଏଠି ଅଛି, ଆଉ ଏଠି ବି ଅଛି। ଦେଖନ୍ତୁ, ଆପଣମାନେ ଦେଖେଇ ଦେଉଛି ଖୋଲିକି। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ। ଦେଖିପାରୁଥିବେ, ଏ କ୍ୟାଟଲଗ ଯେମିତିକା, ଏ ଶାଢ଼ୀ ହିଁ କଲର୍ ସେମିତିକା। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଶାଢ଼ୀ, ଆଉ ଏଥିରେ ବି ଅଛି। ଇଏ ହେଉଛି ଗୋଟେ ଚୁଡ଼ିଦାର ପିସ୍ଟା। ଦେଖନ୍ତୁ ତାର ପିସ୍। ଏଇଟା ହେଉଛି ତା କ୍ୟାଟଲଗ, ଏମିତି ହିଁ ଆସିବ।
ଆଣିଥିଲି ଏସବୁ। ଆଉ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ନୂଆ।